ଅଛି, ସ୍କୁଲ ଛୁଟି ତ ଟାଇମ୍ ଆସିକି 9:30 ହେଲାଣି। ଚାପିକି ଶୋଇଛି। ଛୁଟି ଦିନମାନଙ୍କରେ ବି ମୁଣ୍ଡ ଟିକେ ସଫା କରିବନି। ଆଚ୍ଛା କହିଲୁ, ତୁ ମୁଣ୍ଡ କାହିଁ ସଫା କରୁନୁ?
ମତେ ମୁଣ୍ଡ ସଫା କରିବା ଭଲ ଲାଗୁନି, ଆଉ ଘରେ ସଫା କରିବିନି।
କେବେ ବି ମୁଣ୍ଡ ସଫା କରିବୁନୁ?
ନାଇଁ, ସଫା କରିବା ଭଲ ନାହିଁ।
ସଫା କରିବାଟା ଡର କ'ଣ ପାଇଁ ଲାଗୁଛି ଟିକେ କହିଲୁ ଶୁଣେ।
ଡର ଲାଗୁନି।
ଆଖିରେ ପାଣି ପଶିଯାଉଛି?
ହଁ।
ନାକରେ?
ହୁଁ।
ଆଉ ଯୋଉ ମୁଣ୍ଡ ଯାକ ଯୋଉ
କିନ୍ତୁ ମୁଁ ଲଗେଇବା ନେଇ ଯାଉ।
ଆଚ୍ଛା, ମୁଣ୍ଡ ଯଦି କେବେ ସଫା ନ କରିବୁ, ସେ ମୁଣ୍ଡ ଯାକ ସବୁ ଗନ୍ଧିଆ ହେଇକି ଯେଉଁ ପୋଚରା ଗନ୍ଧ ହେବ, ପିଲାମାନେ ସ୍କୁଲରେ କହିବେ ହିଁ ଗନ୍ଧ ହେଉଛି, ପାଖରେ ବସେଇବେନି। କ'ଣ କରିବୁ?
ଗନ୍ଧ ହବନି।
ଗନ୍ଧ ହବ, ଚୁଟି ସଫା ନ କଲେ ଗନ୍ଧ ହୁଏ। ସଣ୍ଡେ ହେଲେ ପିଲାମାନେ ସବୁ ଚୁଟି ସଫା କରନ୍ତି।
ତାଙ୍କେ ସେମାନେ ସଫା କରିଦେବେ କିନ୍ତୁ
ମୁଁ ନାଇଁ, ମୁଁ ଧୀରେ କିନା ସଫା କରିଦେବି ଯେ ତୋ ଆଖିରେ କି ନାକରେ ଜମା ପାଣି ପଡ଼ିବନି। ତୁ ଧୀରେ କିନା ସଫା କରିଦେବି, ଜାଣିପାରିବୁନି। ସବୁ ପିଲାମାନେ ଚୁଟି ସଫା କଲେ ଟିକେ ଡରନ୍ତି, ଛୋଟ ପିଲାମାନେ, ବୁଝିଲୁ? ଯେ ଡରିବା କଥା ନାହିଁ ତ କିଛି। ମୁଁ ଯେତେବେଳେ ସଫା କରିଦେଉଛି ଧୀରେ କିନା, ତୁ କିଛି ଜାଣି ଏକା ପାରୁନୁ।
ହେଲେ ବି ନାଇଁ।
କାହିଁକି? ମୁଁ ସଫା କଲେ ତୋ ଆଖିରେ ନାକରେ କ'ଣ ମୁଁ ପାଣି ପକଉଛି କି?
ପକା କି ନ ପକା, ମୁଁ ଚାହୁଁନି।
ଆଉ ଚୁଟି ପୁରା ସଫା ନ କଲେ ଖାଲି ପୋଚରା ହେଇଯିବ, ଗନ୍ଧ ହବ, ଅସନା ହେଇଯିବ, ମଳି।
ହବନି,
ଦେଖୁନୁ, ତକିଆ ଦେଇକି ମୁହଁ ତଳେ ଶୋଇଲା। ଏଇ ବଦମାସ, ତକିଆ ଦେଇକି କଣ ମୁହଁ ତଳେ ଶୋଉଛୁ? ଆଙ୍କ ସଟରଡେରେ ସ୍କୁଲ ଛୁଟି ହେଲେ ଆଉ ଗାଧୁଆ ବି ହେବନି। ଅଲଗା ଦିନେ ସକାଳୁ ଗାଧେଇବ, ସ୍କୁଲ ଯିବ, କିନ୍ତୁ ଆଜି ଛୁଟିରେ ଗାଧୁଆ ହେବନି। ସ୍କୁଲ ନାହିଁ ମାନେ ଘରେ ଅଳସୁଆଙ୍କ ଭଳିଆ ଖାଲି ଗଡ଼ିବ, ଟିଭି ଦେଖିବ, ପାଠ ପଢ଼ିବନି, ବଦମାସି।
ଗାଳି ବଜାଡ଼ିବି।
ହେଲେ କ'ଣ ସାମ୍ପୁ କରିବୁନି ନାଇଁ?
ନା।
ସାମ୍ପୁ କରିବୁନୁ?
ନା।
ଦୁଷ୍ଟ।
ନାଇଁ, ମୁଁ
ସବୁଦିନ ପାଇଁ।